ଚିକେନରେ ସବୁବେଳେ ସେଇ ଗୋଟେ ଟାଇପର ଖାଇବା ଖାଇକି ଆପଣ ବୋର୍ ହେଇଗଲେଣି ନା? ଆଜି ମୁଁ ଚିକେନର ଗୋଟେ ସିମ୍ପଲ ଆଉ ଇଜି ରେସିପି ନେଇ ଆସିଛି। ଚାଲନ୍ତୁ ବନେଇବା ପାଲକ ଚିକେନ। ସେଥିପାଇଁ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେସନ ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଅଦା ରସୁଣ ପେଷ୍ଟ ଏବଂ ଦହିକୁ ଦେଇକି ତାକୁ ଭଲ ଭାବରେ ମିଶେଇକି ଅଧଘଣ୍ଟାଟେ ରେଷ୍ଟ ହବାକୁ ଛାଡି ଦଉଛି। ଆଉ ତା ଭିତରେ ମସଲା ପାଇଁ ପିଆଜ ଆଉ ଟମାଟୋକୁ କାଟି ଦେଇଛି। ଆଉ ଆମେ ଓଡିଆ ମାନେ ଆଳୁ ଟିକେ ତ ପଡିବ ହିଁ ପଡିବ ନା, ସେଥିପାଇଁ ଆଳୁ ବି କାଟିକି ରଖିଦେଇଛି। ଯେହେତୁ ପାଲକ ଚିକେନ ବନେଇବା, ସେଥିପାଇଁ ପାଳଙ୍ଗ ଶାଗ ବି ଦରକାର। ଏଠି ପାଣିକୁ ଗରମ କରିକି ପାଳଙ୍ଗ ଶାଗ ଆଉ ଅଳ୍ପ ଲୁଣ ଦେଇକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ବଏଲ କରିଦେଲି। ତାପରେ ଥଣ୍ଡା ପାଣିରେ ପାଳଙ୍ଗ ଶାଗକୁ ଏପଟ ସେପଟ କରିକି ବାହାର କରିଦେଲି। ଅଳ୍ପ ଧନିଆ ପତ୍ର ଦେଇକି ଗୋଟେ ଫାଇନ ପେଷ୍ଟ ବନେଇଦେଲି। ତାପରେ ପ୍ୟାନରେ ଦେଲି ତେଲ, ଚିନି ଟିକେ ଦେଇ ଦେଇକି କ୍ୟାରମଲାଇଜ କରିଦେଲି। ଗୋଟା ମସଲା ଦେଇକି କାଟିକି ରଖିଥିବା ପିଆଜକୁ ପକେଇକି ତାକୁ ଭାଜିଦେଲି, ଯେମିତି ପିଆଜ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଯିବ। ତାପରେ କଟା ଟମାଟୋ ଆଉ ମ୍ୟାରିନେଟେଡ ଚିକେନକୁ ପକେଇକି ଚିକେନକୁ ଭଲ ଭାବରେ କଷିଦେଲି। ଆଉ ଚିକେନରୁ ଯେମିତି ସବୁ ପାଣି ରିଲିଜ ହେଇଯିବ, ତା ଭିତରେ ଏଠି ଆଳୁକୁ ତେଲରେ ଟିକେ ଫ୍ରାଏ କରିଦଉଛି। ଆଉ ଭାଜିକି ରଖିଥିବା ଆଳୁ ଆଉ ପାଳଙ୍ଗର ପେଷ୍ଟକୁ ଦେଇକି 10 ମିନିଟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଡ଼ିଲେ ଆଉ ତାକୁ ବଢିଆ ସେ ଚିକେନରେ ମିକ୍ସ କରିକି ତାକୁ କଷିଦେଲି। ତାପରେ ଆପଣ ଆବଶ୍ୟକ ମୁତାବକ ପାଣି ଦେଇପାରିବେ ଯଦି ଗ୍ରେଭି ଦରକାର, ଆଉ ଗ୍ରେଭି ନ ଦରକାର ହେଲେ ଆପଣ ଏମିତିରେ ବି ଏନ୍ଜୟ କରିପାରିବେ। ଏଠି ଅଳ୍ପ ତେଲରେ କିଛି କଟା ରସୁଣ ଦେଇକି ଗୋଟେ ତଡ଼କା ରେଡି କରିଦେଲି ଆଉ ତାକୁ ଚିକେନରେ ଦେଇକି ଘୋଡେଇ ଦେଲି। ଶେଷରେ ଗରମ ମସଲା ଦେଇକି ରେଡି କରିଦେଲି ଆମର ପାଲକ ଚିକେନ। ଆପଣ ଆକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି, ମତେ ତ ବହୁତ ଟେଷ୍ଟି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟେ କରିଦେବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।